ମୁଁ ସନ୍ଦୀପ ସିଂ। ବିଜୁ ଜନତା ଦଳ ଛାଡ଼ିବାର ଗୋଟାଏ ଲକ୍ଷ୍ୟ ହେଲା ମୋର, ମୁଁ ବିଗତ ଦିନ ହେବ ଛୋଟବେଳୁ ମୁଁ ଚିନ୍ତା କରିଥିଲି ଲୋକସେବା କରିବା ପାଇଁ, କିନ୍ତୁ ରାଜନୀତିକୁ ମାଧ୍ୟମ ଭାବି ଏ ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଥିଲି। କିନ୍ତୁ ଦୀର୍ଘ ଦିନ କାର୍ଯ୍ୟ କଲା ପରେ ମୁଁ ଜାଣିବାକୁ ପାଇଲି, ଏଠି ବିଜୁ ଜନତା ଦଳର ସରକାର ଯିଏ ଅଛନ୍ତି ପ୍ରତାପ ବାବୁ, ନବୀନ ବାବୁଙ୍କ ଭଳି ସେ ଅପାରଗ ହେଇଯାଇଛନ୍ତି। ତାଙ୍କର କୌଣସି କଥା ରହୁନାହିଁ। ଗୋଟେ ଯୁବକ ବନ୍ଧୁ ମୋର ତାଙ୍କ ବସାରୁ ଯେତେବେଳେ ଫେରୁଛି, ମନ ଦୁଃଖରେ ଫେରୁଛି, ଘରେ ଆସି ଗୁମୁରି ଗୁମୁରି କାନ୍ଦୁଛି। ଗୋଟେ ଛାତ୍ର ବି ଗୁମୁରି ଗୁମୁରି କାନ୍ଦୁଛି। ବିଜୁ ଜନତା ଦଳର ମୋର ସମସ୍ତ ମୁରବୀ, ମୋ ବାପ ତୁଲ୍ୟ, ଭଗବାନ ତୁଲ୍ୟ ବ୍ୟକ୍ତି ବିଶେଷ ମାନେ ଲୁଚି ଲୁଚି କାନ୍ଦୁଛନ୍ତି। ତାଙ୍କର ଛାତିର କୋହକୁ ମୁଁ ସମ୍ଭାଳି ପାରିଲି ନାହିଁ। ମୋ ମା ମାନଙ୍କର ଦୁଃଖ ସମ୍ଭାଳି ପାରିଲି ନାହିଁ। ଏଠି ଗୋଟେ ଯୋଉ ମିଛର ଫାର୍ସ ଚାଲିଛି, ମୁଁ ଜାଣେ ନା ବିଧାୟକ ସତରେ କାମ କରିବାକୁ ଚାହାନ୍ତି କି ମିଛରେ କାମ କରିବାକୁ ଚାହାନ୍ତି। ବିଧାୟକ ସବୁବେଳେ ଲୋକଙ୍କ ସହିତ ରୁହନ୍ତି ବୋଲି କହନ୍ତି, କାମ କରିବା ପାଇଁ ମଞ୍ଚରେ ଭାଷଣ ଦିଅନ୍ତି, କିନ୍ତୁ ତାଙ୍କ ପଛରେ ମୁଁ ଯେତେବେଳେ ପ୍ରମାଣ ପାଇଲି ଜଣେ ପାଣ୍ଡିଆନ ଅଛନ୍ତି, ତାଙ୍କ ସହିତ ରହୁଛନ୍ତି, ତାଙ୍କର ଅନୁଗତ, ତାଙ୍କର ସହଯୋଗୀ, ସିଏ ସବୁବେଳେ ପାର୍ସିଆଲିଟି କରନ୍ତି। ଯୁବକ ଛାତ୍ରଙ୍କ ଭିତରେ ଗୋଟେ କମ୍ପିଟିସନ କରି ଝଗଡା କରିବା ପାଇଁ ଚେଷ୍ଟା କରନ୍ତି। ତଦ୍ୱାରା ଗୋଟେ ବିକଳ୍ପ ବାହାରିବ। ସେ ବିକଳ୍ପ ହେଲା କେବଳ ମୋ ଛାତ୍ର ବନ୍ଧୁ, ଯୁବ ବନ୍ଧୁ ବେକାର ହେବେ, ମାହାଙ୍ଗାରେ ସମସ୍ତେ ମୂର୍ଖ ହେଇଯିବେ। ବାହାରୁ ଆସିଥିବା ବିଦେଶୀ ସାଇବେରିଆ ପକ୍ଷୀ ଦେଇଥିବା ବର୍ତ୍ତମାନ ଅଣ୍ଡାକୁ ମୋର ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଜଗିବେ। ଯେତେବେଳେ ମୁଁ ଅନୁଭବ କଲି ମୋ ମାହାଙ୍ଗାର ଅସ୍ମିତା ନଷ୍ଟ ହଉଛି, ମୋ ମାହାଙ୍ଗାର ମୁରବୀ ମାନଙ୍କର ସମ୍ମାନ ହାନି ହଉଛି, ମୋ ଯୁବକ ବନ୍ଧୁମାନେ କାନ୍ଦୁଛନ୍ତି, ଛାତ୍ର ବନ୍ଧୁମାନେ କାନ୍ଦୁଛନ୍ତି, ମୁଁ ବାଧ୍ୟ ହେଲେ ମୋର ପୂର୍ବତନର ବନ୍ଧୁ, ମୋ ବଡ ଭାଇ ଶାରଦା ପ୍ରଧାନ ଭାଇ, ବୁଲୁ ଭାଇ, ଯିଏକି ଆଜି ଭାରତୀୟ ଜନତା ପାର୍ଟିରୁ ଟିକେଟ ନ ପାଇଲା ପରେ ବି ଧୈର୍ଯ୍ୟର ସହିତ, ସ୍ୱାଭିମାନର ସହିତ ଏଇ ମାଟିର ପୁଅ, ଲଢୁଆ ପୁଅ, ଯିଏକି ମାହାଙ୍ଗାବାସୀଙ୍କର ଦୁଃଖ ସୁଖର ସାଥୀ ହବା ପାଇଁ ଦୌଡ଼ି ଆସିଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ତାଙ୍କ ସହିତ ଯୋଗ ଦେଇଛି।